ତେଜିଲା ଅଲିଉଡ କଳି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଅଭିନେତା କଳି। ଅଭିନେତା ମନୋଜ ମିଶ୍ର ଓ ବବି ଇସଲାମ ହାତାହାତି। ଡିସିପି ଅଫିସ ସମ୍ମୁଖରେ ହାତାହାତି। ଉଭୟଙ୍କ ମଧ୍ୟରେ ବଚସା ଓ ଠେଲାପେଲା। ଉଭୟଙ୍କୁ ବୁଝାସୁଝା କରି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଡିସିପିଙ୍କ ସହ ବୈଠକ ପାଇଁ ଆସିଥିବା ବେଳେ ଗଣ୍ଡଗୋଳ ଘଟିଛି। ଡିସିପି ଅଫିସ ସମ୍ମୁଖରେ ଏହି ଘଟଣା ପାଇଁ ସରି କହିଲେ ମନୋଜ ମିଶ୍ର। ଆଜିର ଘଟଣା ପାଇଁ ଦୁଃଖିତ କହିଲେ ମନୋଜ। ମୋର ଏତେ ଉତ୍ତ୍ୟକ୍ତ ହେବାର ନଥିଲା। ଡିସିପି କହିଛନ୍ତି, ସରକାରୀ ଅଫିସରେ ବିଶୃଙ୍ଖଳିତ ଆଚରଣ ଗ୍ରହଣୀୟ ନୁହେଁ। ଉଭୟ ଅଭିଯୋଗ ଜଣାଇବାକୁ ଆସିଥିଲେ। ବ୍ୟକ୍ତିଗତ ଆକ୍ଷେପ ନେଇ ପୋଲିସର କୌଣସି ଭୂମିକା ନାହିଁ। ରୁଜୁ ହୋଇଥିବା ମାମଲାର ପୋଲିସ ତଦନ୍ତ କରୁଛି। ଆମେ ଉଭୟଙ୍କର କାଉନସିଲିଂ କରିଛୁ। ସାକ୍ଷ୍ୟ ପ୍ରମାଣ ଆଧାରରେ ମାମଲାର ତଦନ୍ତ ହେବ ବୋଲି କହିଛି ପୋଲିସ।
ଏ ଯୋଉ ଆମେ ଡିସିପିଙ୍କ ସହିତ ବସିଥିଲୁ, ସାର୍ଙ୍କ ସହିତ, ଏଠି କିଛି ସେମିତି ହେଇନାହିଁ। ଆ ପୂର୍ବରୁ ଯେତେବେଳେ ଆମେ, ସରି, ଆମେ ଡିସିପି ଅଫିସରେ ଯେତେବେଳେ ଥିଲୁ, ଏଠି ତ ଆମେ ଏଇଟା ତ ସିପି ଅଫିସ, ଏଠି କିଛି ହେଇନାହିଁ। ଡିସିପି ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମତେ ସେ ଯେତେବେଳେ କହିଲେ "ଆସିଗଲା ରାଣ୍ଡି ପୁଅ" ବୋଲି, ତ ମତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ତା ପାଖକୁ ଦୌଡ଼ିକି ପଳେଇଲି। ମୁଁ ଯେହେତୁ ଗୋଟେ ଆକ୍ଟର, ଆପଣମାନେ ଜାଣିଛନ୍ତି, ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ। ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇ ଦେବି ନା କ'ଣ। କିନ୍ତୁ ସାର୍ ଆସିଲେ, ଆମର ଆଇଆଇସି ଚନ୍ଦ୍ରଶେଖର ମତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି। ବଟ୍ ଶୁଣେ, ନାଇଁ, କମ୍ପ୍ଲିଟ୍, ନା, କମ୍ପ୍ଲିଟ୍ ଶୁଣନ୍ତୁ। କିନ୍ତୁ ମୁଁ ସେଇ ଯୋଉ କାମଟା କଲି, ସେଟା ଗୋଟେ ଭଲ ମେସେଜ ଯାଉନି। ଆଜି ଯୋଉ କାମଟା ମୁଁ କଲି କି ମୁଁ ସେଠିରେ ରିଆକ୍ଟ କରିବାର ନଥିଲା, ସେଥିପାଇଁ ମୁଁ ସବୁ ଡାଇରେକ୍ଟର ମାନଙ୍କୁ ବର୍ତ୍ତମାନ ଆଜି କାମ ପାଇଁ ସରି କହିଛି। ଏମିତି କାମ ଯିଏ ବି କରିବ, ସେଟା ଭଲ କଥା ନୁହଁ।
ମୋ ଜୀବନ ପ୍ରତି ଗୋଟେ ଥ୍ରେଟ୍ କଲ୍ ଆସିଥିଲା, ଯୋଉଟାକି ମୁଁ କଟକ ଦରଗାବଜାର ଥାନାରେ ଦେଇଥିଲି। ତେବେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ପାଲଟା କେସ୍ କରିଥିଲେ ମନୋଜ ମିଶ୍ର। ତ ସେଥିପାଇଁ ଆମକୁ ଡକା ହେଇଥିଲା ଡିସିପି ଅଫିସ। ଆପଣମାନେ ଦେଖିଥିବେ, ସେ ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମୋତେ ମାରିବା ପାଇଁ ହେଲେ। ମୋ ଗାଡ଼ିଟା ରଖି ମୋତେ ପୋଲିସ ଗାଡ଼ିରେ ମୁଁ ଆସିଲି, ମୋତେ ଏତେ ଡର ଲାଗିଲା। କିନ୍ତୁ ଏଠି ପିନାକ ସାର୍ଙ୍କ ଅଫିସରେ ଆମେ ଯେତେବେଳକୁ ଆସିଲୁ, ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ। କିନ୍ତୁ ତେବେ ବି ମୋତେ ଡର ଲାଗୁଛି, ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯୋଉ ଫିଲ୍ମରେ କରିଛନ୍ତି ଭିଲେନ, ସେ ପ୍ରକୃତରେ ସେ ଭିଲେନ ଅଛନ୍ତି, ସେ ପ୍ରୁଭ୍ କରିଦେଲେ ଆଜି।
ଗତକାଲି ଆମର ଯୋଉ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ମନୋଜ ମିଶ୍ର, ସେ ଗୋଟେ ରିପୋର୍ଟ ଦେଇଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଯେ ତାଙ୍କୁ ଆଉ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ବବି ଇସଲାମ, ସେ ତାଙ୍କୁ ଧମକ ଦଉଛି ଏବଂ ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛି ବୋଲି ଗୋଟେ ଏଫଆଇଆର କରିଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ, ଯୋଉଟା ଗୋଟେ ଏଫଆଇଆର ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ ବ୍ୟକ୍ତି ବବି ଇସଲାମ, ସେ ବି ମଧ୍ୟ ଗୋଟେ ଏଫଆଇଆର ଦେଇଥିଲେ ଦରଗା ବଜାର ପୋଲିସ ଷ୍ଟେସନରେ କଟକରେ। ଆଜି ଦୁହେଁ ଆସିଥିଲେ ତାଙ୍କର ନିଜ ନିଜ ଗ୍ରିଭାନ୍ସ ନେବା ପାଇଁ ସିପି ଅଫିସକୁ ଆସିଥିଲେ। ତେଣୁ ଆମେ ଉଭୟଙ୍କୁ, ଯେହେତୁ ସେମାନେ ଗ୍ରିଭାନ୍ସରେ ଆସିଥିଲେ, ଆମେ ଉଭୟଙ୍କୁ ବସେଇକିରି କଥାବାର୍ତ୍ତା କରିଥିଲୁ। ତାଙ୍କର ଅସୁବିଧା ବା ତାଙ୍କର କମ୍ପ୍ଲେଣ୍ଟ ବିଷୟରେ ଆମେ ପଚାରି ବୁଝିଥିଲୁ। ତ କିନ୍ତୁ ତାଙ୍କର ଯେତେ ବି ଆମେ ଜାଣିବାକୁ ପାଇଲୁ ତାଙ୍କ ଭିତରେ ଏବଂ ଯେଉଁ ଆଲୋଚନା ହେଲା, ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ଆକ୍ଷେପ କରାକରି ହେଉଛନ୍ତି। ତା ଦେହରେ ଆମର ବିଶେଷ କିଛି ପୋଲିସର ଭୂମିକା ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟ ଉଭୟଙ୍କ ବିରୁଦ୍ଧରେ ଯେ ଆମକୁ ସେ ଧମକ ଦେଉଛନ୍ତି, ଆମକୁ ମାରପିଟ କରିବା ପାଇଁ ଧମକ ଦେଉଛନ୍ତି, ସେଥିପାଇଁ ଦୁଇଟି ମୋକଦ୍ଦମା ରୁଜୁ କରାହେଇଛି। ସେଇ ଦୁଇଟି ମୋକଦ୍ଦମାର ଏବେ ଇନଭେଷ୍ଟିଗେସନ ଚାଲୁଅଛି। କିନ୍ତୁ ଏଇ ଯୋଉ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କୋଉ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ। ଆମେ ଉଭୟଙ୍କୁ କାଉନସିଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ୍ତ ରହନ୍ତୁ ଏବଂ ଆପଣମାନେ ଆପଣଙ୍କ ନିଜ ନିଜ କାମ କରନ୍ତୁ। ଏତିକି କାଉନସିଲିଂ କରି ଆମେ ତାଙ୍କୁ ଛାଡ଼ି କହିଥିଲୁ। ଏବଂ ଆମେ ଏଇଟା ମଧ୍ୟ କହିଥିଲୁ, ସେମାନଙ୍କର ଡିମାଣ୍ଡ ଥିଲା ଯେ ଭଲକରି ଇନଭେଷ୍ଟିଗେସନ କରାଯାଏ। ଆମେ କହିଥିଲୁ ଯେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଯୋଉ ଦୁଇଟି ମୋକଦ୍ଦମା ରୁଜୁ ହେଇଛି, ତାହାର ଇନଭେଷ୍ଟିଗେସନ କରାଯିବ। ଦୁହେଁ ଉଭୟ ଆଜି ଦୁଇ ଜଣ ଯାକ ସମାନ ସମୟରେ ଆସିଥିଲେ। ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ ହେଇଛି, କଥା କଟାକଟି ହେଇଛି। କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ, ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖେଇ ପାରିବେ ନାହିଁ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ। ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି, ତାଙ୍କର ଦୁଇଟି ମୋକଦ୍ଦମା ବିଷୟରେ ଆମେ ଶୁଣିଥିଲୁ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯାହା ବି ସାକ୍ଷୀ ପ୍ରମାଣ ଅଛି, ସେଇ ଆଧାରରେ ଆମେ ତାକୁ ଇନଭେଷ୍ଟିଗେସନ କରିବୁ। କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ ଅଛି ଫିଲ୍ମ ବିଷୟରେ ଇତ୍ୟାଦି ବିଷୟରେ, ତା ଦେହରେ ଆମେ ତାଙ୍କୁ କହିଥିଲୁ ଯଦି କାହାର ମାନହାନି ହେଇଛି, ତାହେଲେ ତାଙ୍କୁ ମାନହାନି ମୋକଦ୍ଦମା କରିବା ପାଇଁ ଆମେ ତାଙ୍କୁ ସଜେସନ ଦେଇଥିଲୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଅଲିଉଡ ଭିତରେ ଯେଉଁ କଳି ଚାଲିଛି, ଆଉ କାହାକୁ ଅଛପା ନାହିଁ। ଏ ଦାଣ୍ଡରେ ପଡ଼ି ବର୍ତ୍ତମାନ ଘାଟରେ ଗଡ଼ିଲାଣି। ସବୁଠୁ ବଡ଼ କଥା, ଏଇ ଯେଉଁ ହାଇ ଡ୍ରାମା ଯେ ଚାଲିଲା ଡିସିପି ଅଫିସ ସମ୍ମୁଖରେ, ଯେଉଁ ହାଇ ଡ୍ରାମା ଚାଲିଲା, ପ୍ରଥମେ ହାତାହାତି ଯାଏଁ ପରିସ୍ଥିତି ଗଲା, ତାପରେ ମନୋଜ ମିଶ୍ର ସରି କହିଲେ। ଏବେ ପୋଲିସ ତରଫରୁ ମଧ୍ୟ କୁହାଯାଉଛି ଯେ ବ୍ୟକ୍ତିଗତ ଆକ୍ଷେପ ନେଇ ପୋଲିସର କୌଣସି ଭୂମିକା ନାହିଁ। What next? ୟା ପରେ କ'ଣ ପଦକ୍ଷେପ କିଏ ଗ୍ରହଣ କରିବାକୁ ଯାଉଛନ୍ତି ହେମନ୍ତ? କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବବି ଇସଲାମ ଯେଉଁଭଳି ଭାବରେ ଦେଇଛନ୍ତି, ଦରଗା ବଜାର ଥାନାରେ ତାଙ୍କୁ ଧମକ ଚମକ ଦେଉଥିବା ନେଇକି ଗୋଟେ ଏତଲା ଦେଇଛନ୍ତି। ସେଇଭଳି ଭାବରେ ମନୋଜ ମିଶ୍ର ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ବବି ଇସଲାମ ତାଙ୍କୁ ଧମକ ଚମକ ଦେଉଥିବା ଏଇଭଳି ଭାବରେ ଉଭୟ ଦୁଇଟି ଏଫଆଇଆର ଦେଇଛନ୍ତି। ଏଇ ଦୁଇଟି ମକଦ୍ଦମାକୁ ନେଇକରି ତଦନ୍ତ ଚାଲିଛି। ତ ଏଥିପାଇଁ ଉଭୟ ପକ୍ଷଙ୍କୁ ଡିସିପି ଅଫିସକୁ ଡକାଯାଇଥିଲା ସମାଧାନ ପାଇଁ, ବିବାଦର ସମାଧାନ ପାଇଁ ଡକାଯାଇଥିଲା। କିନ୍ତୁ ଡିସିପି ଅଫିସ ପରିସରରେ ଯାହା ଦେଖିବାକୁ ମିଳିଲା, ତାହା ନିଶ୍ଚିତ ଭାବରେ ଅଶୋଭନୀୟ ରହିଲା। ପୁରା ରାସ୍ତାରେ ହାତାହାତି ହେଲେ, ଉଭୟ ଉଭୟଙ୍କୁ ଆକ୍ଷେପ କରିବାର ଦେଖାଇବାକୁ ମିଳିଥିଲା। ତା ପୁଣି ଜଣେ ଆଇଆଇସି ଯିଏ ରହିଛନ୍ତି, ଚନ୍ଦ୍ରଶେଖରପୁର ଥାନା ଆଇଆଇସି ପ୍ରକାଶ ମାଝୀଙ୍କର ସାମ୍ନାରେ ରହିଲା, ଯେତେବେଳେ ମନୋଜ ମିଶ୍ର ଜ୍ୟୋତି ଦାସ ଯିଏ ରହିଛନ୍ତି, ସେଇ ତା ସହ ବବି ଇସଲାମ ତାଙ୍କ ଉପରକୁ ଆକ୍ରମଣ କରିବାକୁ ଆଗେଇ ଆସିଲା ବେଳେ ତାଙ୍କୁ ଅଟକାଇଥିଲେ ଯେଉଁଭଳି ଭାବରେ ଆଇଆଇସି। ତେଣୁ ନିଶ୍ଚିତ ଭାବରେ ଗୋଟେ ପରିସ୍ଥିତି ଗୋଟେ ଭିନ୍ନ ମୋଡ଼ ନେଇଥିଲା। ବଲିଉଡର ଯେଉଁ କଳି, ଯାହାକି ଆକ୍ଷେପ ଉଭୟ ଉଭୟଙ୍କୁ ଆକ୍ଷେପ କରୁଥିଲେ, ସେ ନେଇକରି ମଧ୍ୟ ପୂର୍ବରୁ ଯେଉଁ ବିବାଦ ରହିଥିଲା ତାହା ଆଜି ଉଗ୍ର ରୂପ ନେଇଥିଲା। ପରବର୍ତ୍ତୀ ସମୟରେ ଡିସିପି ସେମାନଙ୍କୁ
ହେମନ୍ତ, ମନୋଜ ମିଶ୍ରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଡିସିପି ମଧ୍ୟ ଯାହା କହିଥିଲେ ଯେ ଉଭୟ ପକ୍ଷକୁ ଡକାଯାଉଥିଲା କାଉନସିଲିଂ କରିବା ପାଇଁ, ଗୋଟେ ଆଲୋଚନା, ଗୋଟେ ବୈଠକ ମାଧ୍ୟମରେ କିଛି ନିଷ୍ପତ୍ତି ବାହାରିବ। କିନ୍ତୁ ପୁରାପୁରି ଓଲଟା ହୋଇଗଲା ଯେତେବେଳେ ଡିସିପି ଅଫିସ ସମ୍ମୁଖରେ ଇଏ ପୁରା ଇଏ ଯେଉଁ ଘଟଣା ଘଟିଗଲା, ଯେଉଁଠି ହାତାହାତି ଯେ ପରିସ୍ଥିତି ଗଲା। ତାପରେ ମନୋଜ ମିଶ୍ର ଆପ୍ରୋଚ୍ କରିଛନ୍ତି, ସରି କହିଛନ୍ତି ଏବଂ ସେ କହିଛନ୍ତି ଯେ ମୋର ସେଇଭଳି ଭାବରେ ଉତ୍ତ୍ୟକ୍ତ ହେବାର ନଥିଲା। କ'ଣ ଏହାର ଅର୍ଥ ହେମନ୍ତ? କାହିଁକି ସେ ଉତ୍ତ୍ୟକ୍ତ ହେଲେ ଏବଂ ଏବେ କଥା କହୁଛନ୍ତି ଯେ ଏତେ ଉତ୍ତ୍ୟକ୍ତ ହେବାର ନଥିଲା, ତାହେଲେ କାହିଁକି ସେତେବେଳେ ଉତ୍ତ୍ୟକ୍ତ ହେଉଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ପରେ ଏହା ଭିଡ଼ିଓ ଭାଇରାଲ ହେଲା, ଗଣମାଧ୍ୟମରେ ପ୍ରକାଶିତ ହେଲା, ଗଣମାଧ୍ୟମରେ ଏ ନେଇକରି ପ୍ରକାଶ ପାଇଲା ପରେ ମନୋଜ ମିଶ୍ର ଯେତେବେଳେ ଡିସିପିଙ୍କ ସାମ୍ନାରେ ଉଭୟ ପକ୍ଷ ରହିଛନ୍ତି, ସେତେବେଳେ ସେ ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି। ମିଡ଼ିଆରେ ମଧ୍ୟ ତାଙ୍କର ଏଭଳି ଆଚରଣ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଯାହା ଜଣାପଡ଼ୁଛି, ହୁଏତ ସେ ଅନ୍ୟ କୌଣସି ଉପାୟ ନ ପାଇ ଏଭଳି ବ୍ୟବହାର କରିଛନ୍ତି। କିନ୍ତୁ ତାଙ୍କର ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ସେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ଫିଲ୍ମକୁ ନେଇକି ରାଣ୍ଡିପୁଅ ଅନନ୍ତା, ସେଇ ଫିଲ୍ମକୁ ନେଇକିରି ସେ ଯେଉଁ ରାଣ୍ଡିପୁଅ ୱାର୍ଡଟି ରହିଛି ତାକୁ ନେଇକରି ତାଙ୍କର ରିଜର୍ଭେସନ ରହିଛି, ତାକୁ ହଟାଯିବା ପାଇଁ ସେ ଚେଷ୍ଟା କରିବେ କହିଛନ୍ତି। ତେଣୁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ବବି ଇସଲାମ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦେବା, ଜୀବନରୁ ମାରିଦେବା ପାଇଁ ଏଇଭଳି ଭାବରେ ଧମକ ଚମକ ଦେଇଛନ୍ତି, ଯାହାକୁ ନେଇକି ଦରଗା ବଜାର ଥାନା ରହିଛନ୍ତି। ଦେଖନ୍ତୁ, ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ସେମାନଙ୍କର ଯେଉଁ ଉଦ୍ୟମ ରହିଛି, ଓଡ଼ିଆ ସିନେମାର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, କିଭଳି ତାକୁ ଉନ୍ନତି କରିବା ପାଇଁ ସମସ୍ତେ ଚେଷ୍ଟା କରିବା କଥା ଯେଉଁଭଳି ଭାବରେ ଶ୍ରୀଧର ମାର୍ଥା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏ ସମୟରେ ଉଭୟ ଉଭୟକୁ ମଧ୍ୟରେ ଆକ୍ଷେପ କରିବା, ପ୍ରତ୍ୟାରୋପ କରିବା ସେ ତ ଦୂରର କଥା, କିନ୍ତୁ ଏହା ଉଗ୍ରକୁ ନେଇ ହାତାହାତି ପର୍ଯ୍ୟନ୍ତ ଯେଉଁ କଥା ଯାଇଛି ତା ନିଶ୍ଚିତ ଭାବରେ ତାକୁ ବିରୋଧ କରାଯାଇଛି। ଆଉ ଡିସିପି ମଧ୍ୟ ଗୋଟେ ପ୍ରକାର ୱାର୍ଣ୍ଣିଂ
ଦେଇଛନ୍ତି। ଆଉ ଗୋଟେ କଥା, ମନୋଜ ମିଶ୍ର ସରି କହିଛନ୍ତି ଏବଂ ସେ କହିଛନ୍ତି ଯେ ମାନେ ପୁରା ଗଣମାଧ୍ୟମ ଆଗରେ କହିଛନ୍ତି ଯେ ମୋର ଉତ୍ତ୍ୟକ୍ତ ହେବାର ନଥିଲା, ମୁଁ ମୋ ଇମୋସନକୁ କଣ୍ଟ୍ରୋଲ କରିବାର ଥିଲା। କିନ୍ତୁ ତାଙ୍କ ସରିକୁ ବବି ଇସଲାମ ଗ୍ରହଣ କରିଛନ୍ତି। ତ ସିଏ ଏବେ ଆଶ୍ୱସ୍ତ କି ଯେ ମନୋଜ ମିଶ୍ର ସରି କହିଛନ୍ତି ଏବଂ ଯାହା ବି ହେଲା ସେଇ ସମୟରେ ରାଗର ହେଲା, ବର୍ତ୍ତମାନ ସିଏ ଆଶ୍ୱସ୍ତ କି ନା ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ, ସିଏ କିଛି କହୁଛନ୍ତି କି ହେମନ୍ତ?
ଦେଖନ୍ତୁ, ଇଏ ଦୁଇ ଜଣ ଯେଉଁ ମନୋଜ ମିଶ୍ର, ସେ ବବି ଇସଲାମ ଓ ତାଙ୍କର ଯେଉଁ ଟିମ୍ ତାଙ୍କର ଯେଉଁ ରହିଥିଲା, ସେମାନଙ୍କ ଆଗରେ ଓ ଡିସିପି ସମସ୍ତେ ଏକାଠି ଥିଲେ, ସେଠାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ମଧ୍ୟ ଏହାକୁ ପ୍ରାର୍ଥନା କରିଛନ୍ତି। କିନ୍ତୁ ବବି ଇସଲାମ ତାଙ୍କ ପ୍ରତିକ୍ରିୟାରେ ତାପରେ ଘଟଣା ପରେ ମଧ୍ୟ ସେ କହିଥିଲେ ଏ ନେଇକରି ଯେଉଁଭଳି ଭାବରେ ସେ ଏବେ ବି ତାଙ୍କର ଜୀବନ ପ୍ରତି ଭୟ ରହିଛି, ଯେଉଁଭଳି ଭାବରେ ପୋଲିସ ଗାଡ଼ିରେ ସେ ଡିସିପି ଅଫିସରୁ କମିଶନରେଟ୍ ଅଫିସକୁ ଆସିଲେ ଓ ସେଥିପାଇଁ ସେ ଶହୀଦନଗର ଥାନାରେ ମଧ୍ୟ ଏତଲା।
ଦେବା କଥା କହୁଥିଲେ। ଜ୍ୟୋତି ଦାସ ଯିଏ ତାଙ୍କ ଆଉ ଜଣେ ସହଯୋଗୀ ରହିଥିଲେ, ତ ସେହି ଉଭୟଙ୍କୁ ସେ ଆକ୍ରମଣ କରିବାକୁ ଆଗେଇ ଆସିଥିଲେ ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ। ତେଣୁ ସେ ବବି ଇସଲାମଙ୍କ କହିବା କଥା, ସେ ଶହୀଦନଗର ଥାନାରେ ଏତଲା ଦେବେ। ଏ ଯାଏଁ ସେ ଏତଲା ଦେଇନଥିବେ, ହୁଏତ ଆଉ କିଛି ସମୟ ପରେ ଦେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ତା ଉପରେ ନଜର ରହିବ। ତେବେ ଏଇ ଯେଉଁ ଓଲିଉଡର ଯେଉଁ କଳି କେଉଁ ମୋଡ଼କୁ ନେଉଛି, ଏହାର ରୂପରେଖ କେଉଁ ଆଡ଼କୁ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରଖିଛି। ଯେଉଁଭଳି ଭାବରେ ଡିସିପିଙ୍କ ପକ୍ଷରୁ ପୁରାପୁରି ସ୍ପଷ୍ଟ ଭାବେ କୁହାଯାଇଛି ଯେ ଦୁଇଟି ମକଦ୍ଦମା ନେଇ ତଦନ୍ତ ଚାଲିଛି। ଅନ୍ୟପଟେ ଯଦି କିଛି କାହାର ଆକ୍ଷେପ ପ୍ରତ୍ୟାରୋପ କରିବା କଥା, ତାଙ୍କୁ ନେଇକରି ମାନହାନି ମକଦ୍ଦମା କରାଯାଇପାରେ, ଅଦାଲତର ଆଶ୍ରୟ ନେଇପାରନ୍ତି। କିନ୍ତୁ ଏହାକୁ ନେଇକରି ଆଇନକୁ ହାତକୁ ନ ନେବା ପାଇଁ ସେ ମଧ୍ୟ କହିଛନ୍ତି। ଯାହା ଯେଉଁଭଳି ଭାବରେ ଡିସିପିଙ୍କ ଅଫିସରେ ଯେଉଁ ପରିସ୍ଥିତି ହେଲା, ତାକୁ ନେଇକରି ମଧ୍ୟ ସେ ଗୋଟେ ପ୍ରକାର ତାଙ୍କୁ କହିଛନ୍ତି ଯେ ଆଇନକୁ ହାତକୁ ନେବା ଠିକ୍ ନୁହଁ। ତେଣୁ ଦୁଇଟି ମାମଲାରେ ତଦନ୍ତ ଚାଲିଛି। ତେବେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ଯେଉଁ ଦୁଇଟି ଅଲଗା ଅଲଗା ଗୋଷ୍ଠୀ ଭଳି ବର୍ତ୍ତମାନ ରହିଛି, ମନୋଜ ମିଶ୍ରଙ୍କର ଗୋଟେ ପଟେ ରହିଛନ୍ତି, ଅନ୍ୟପଟେ ବବି ଇସଲାମ ତାଙ୍କର କିଛି ସହଯୋଗୀ ରହିଛନ୍ତି, ପ୍ରଡ୍ୟୁସର। ତେଣୁ ତାଙ୍କୁ ନେଇକରି ୟାକୁ ନେଇକରି ଅଲିଉଡର କଳି ଗୋଟେ ଅଲ୍ ଟାଇମ୍ ଲୋ ଆଡ଼କୁ ଯାଉଛି। ତେଣୁ ତାକୁ ସେଥିରୁ ଉଠିବା ପାଇଁ ବା ଏହାର ବିବାଦର ଅନ୍ତ ପାଇଁ
ବିଲକୁଲ, ଯୋଉଠି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ଉଠେଇବାର, ଆହୁରି ଉପରକୁ ଉଠେଇବାର ଆବଶ୍ୟକତା ରହିଛି, ସେଇଠି ଏଇସବୁ କଳି ଯେତେବେଳେ ଘଟୁଛି, ଏଇସବୁ ବିବାଦ ଯେତେବେଳେ ସାମ୍ନାକୁ ଆସୁଛି, ସେ ବି ସାଧାରଣ ଜନତାଙ୍କ ସାମ୍ନାରେ, ଇଏ ନିଶ୍ଚିତ ରୂପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଇଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ରାଟର୍ନିଟି ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ କିଛି ଗୋଟେ ଇକ୍ୱେସନ୍ ଅଛି କି ନାହିଁ, ସେମାନଙ୍କ ଭିତରେ ଏକତା ଅଛି କି ନାହିଁ। ଯଦି ସେମାନଙ୍କ ଭିତରେ ଏକତା ନାହିଁ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ କେମିତି ବଢ଼ିପାରିବ? ଇଏ ଯେଉଁ ଘଟଣା ଆଜି ଘଟିଗଲା, ନିଶ୍ଚିତ ରୂପେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ୟାର ଆଗାମୀ ପଦକ୍ଷେପ କ'ଣ ହେବ? ଡିସିପିଙ୍କ ତରଫରୁ ତ କୁହାଯାଇଛି ଦୁଇଟି ଅଲଗା ଅଲଗା ମାମଲା, ତେବେ ବ୍ୟକ୍ତିଗତ ଆକ୍ଷେପରେ ପୋଲିସର କୌଣସି ଭୂମିକା ନାହିଁ। କିନ୍ତୁ ମନୋଜ ମିଶ୍ର ଏବଂ ବବି ଇସଲାମ ଯେଉଁ ମୋକଦ୍ଦମା ଦାୟର କରିଛନ୍ତି, ତାର ସାକ୍ଷ୍ୟ ପ୍ରମାଣ ଆଧାରରେ ଆଗକୁ ତଦନ୍ତ ହେବ ବୋଲି ଯାହା ଡିସିପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ।